ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ହଂସାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭେଣ୍ଡିର ଗୋଟେ ୟୁନିକ୍ ରେସିପି ବନେଇବା, ଯେଉଁଟାକି ପଖାଳ ସହିତ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଏ ରେସିପି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭେଣ୍ଡିର ରେସିପି ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 7ରୁ 8ଟି ଭେଣ୍ଡି ନେଇଛି। ପ୍ରଥମେ ଭେଣ୍ଡିକୁ କାଟିବା। ଏଠି ଯେଉଁଗୁଡ଼ା ଲମ୍ବା ଲମ୍ବା ଭେଣ୍ଡି ଅଛି, ସେଟାକୁ ମୁଁ ଏଠି ଦୁଇ ଖଣ୍ଡ ଲେଖା କରି କାଟି ନେଉଛି। ଆଉ ଯେଉଁଟା ଛୋଟ ଛୋଟ ଭେଣ୍ଡି ଅଛି, ସେଟାର ମୁଣ୍ଡି ଆଉ ତା ଲାଷ୍ଟ ପାର୍ଟରୁ ଟିକେ କାଟି ଦେଉଛି। ଏମିତି ଭାବରେ ଆମେ ସବୁ ଭେଣ୍ଡି କାଟି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଦୁଇ ଖଣ୍ଡ ଲେଖା କରି କାଟି ନେଇଛି। ଏବେ କ'ଣ କରିବା ନା, ଭେଣ୍ଡିର ଯେଉଁ ମଝି ପାର୍ଟକୁ ସେଟାକୁ ବାହାର କରିବା। ପ୍ରଥମେ ଗୋଟେ ଛୁରୀରେ ଏମିତି ଟିକେ ସାଇଡ଼୍ ଗୁଡ଼ା କାଟିଦେବେ। କାଟି ସାରିଲା ପରେ ଗୋଟେ ଚାମଚ ନେଇଯିବେ। ଚାମଚର ପଛପଟରେ ଦୁଇ ସାଇଡ଼କୁ ହାଲକା ହାଲକା ପ୍ରେସ୍ କରିନେବେ। ଫାଷ୍ଟ ଭିତରକୁ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ବହୁତ ଆରାମସେ ବାହାରି ଯାଉଛି। ବିଲକୁଲ ଏହିପରି ଭାବରେ ଆମକୁ ସବୁ ଭେଣ୍ଡିର ଏମିତି ମଝି ପାର୍ଟକୁ ବାହାର କରିବାର ଅଛି। ଯଦି ବି ଛୁରୀ ୟୁଜ୍ ନ କରିବେ ଚଳିବ, କିଛି ଅସୁବିଧା ନାହିଁ। ଚାମଚରେ ଦୁଇ ସାଇଡ଼୍ ଟିକେ ହାଲକା ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, ଇଜିଲି ପୁରା ବାହାରି ଯାଉଛି। ଏମିତି ଭାବରେ ଆମେ ସବୁ ଭେଣ୍ଡିର ଏମିତି ମଝି ପାର୍ଟକୁ ବାହାର କରିନେବା। ଭେଣ୍ଡି ଯଦି ଟିକେ ଫ୍ରେଶ୍ ଆଉ ମୋଟା ମୋଟା ଥିବ, ତାହେଲେ ରେସିପି ପାଇଁ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡିର ମଞ୍ଜି ପାର୍ଟଟାକୁ ବାହାର କରିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ଆଳୁ ନେଇଛି। ଯେହେତୁ ଆମେ ଆଳୁକୁ ଗ୍ରେଟ୍ କରିବା, ଗୋଟେ ଛୋଟ ବାଲା ଗ୍ରେଟର ନେଇକି ଆଳୁକୁ ଗ୍ରେଟ୍ କରିବା, ଯାହାଫଳରେ କି ଆଳୁ ଆମର ଟିକେ ସରୁ ସରୁ ବାହାରିଥାଏ। ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏଠି ଗ୍ରେଟ୍ କରିନେଇଛି। ଏଠି ପ୍ରଥମେ ଭଲ ଭାବରେ ଆଳୁର ରସକୁ ଚିପୁଡ଼ି ନେବା, କାହିଁକିନା ଆମେ ଭେଣ୍ଡିର ମସଲା ଭାବରେ ଆଳୁକୁ ୟୁଜ୍ କରିବା, କାରଣ ଆଳୁର ବହୁତ ପାଣି ଅଂଶ ଅଛି। ଦେଖନ୍ତୁ, ଯେଉଁଟାକି ମସଲା ଦେବା ଦ୍ୱାରା ସବୁ ମସଲା ବାହାରି ଯାଇଥାଏ ପାଣି ପାଣି ହେଇକି। ସେଥିପାଇଁ ଆଳୁର ଭଲ ଭାବରେ ରସକୁ ଚିପୁଡ଼ି ନେବା। ଆଉ ଏ ଆଳୁର ରସକୁ ବିଲକୁଲ ବି ଫୋପାଡ଼ିବେନି। ଏଇଟା ମୁହଁରେ ଲଗେଇଲେ ବ୍ଲାକ୍ ସ୍ପଟ୍ ଯଦି ଥିବ ସବୁ ଛାଡ଼ି ଯାଇଥାଏ 10ରୁ 15 ଦିନ ୟୁଜ୍ କରିବା ପରେ। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଯେଉଁ ପାତ୍ରରେ ଆଳୁ ଗ୍ରେଟ୍ କରିଥିଲେ, ବିଲକୁଲ ସେହି ପାତ୍ରରେ ପିଆଜକୁ ଭଲ ଭାବରେ ଗ୍ରେଟ୍ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏଠି ମୁଁ ଗୋଟେ ପିଆଜକୁ ଗ୍ରେଟ୍ କରିନେଇଛି। ଏବେ ସେହି ପାତ୍ରରେ ଏଠି ଦୁଇଟି କଞ୍ଚା ଲଙ୍କାକୁ ଗ୍ରେଟ୍ କରିନେଉଛି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଏଠି ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଅଣ୍ଡା ଆଡ଼୍ କରିବା। ଏଠି ମୁଁ ଗୋଟେ ଅଣ୍ଡା ନେଇଛି। ଗୋଟେ ଅଣ୍ଡାକୁ ଫଟେଇକି ଅଣ୍ଡାର ଭିତର ପାର୍ଟଟାକୁ ଏଠି ଦେଇଦେବା। ଅଣ୍ଡା ଦେବା ସଙ୍ଗେ ସଙ୍ଗେ ଆମେ ମସଲା ଆଡ଼୍ କରିଦେବା। ମସଲାରେ ଏଠି ନେଇଛି ହାଫ୍ ଚାମଚର ହଳଦୀ ପାଉଡ଼ର ନେଇଛି, କାଶ୍ମୀର ଲଙ୍କା ଦେଇଛି ହାଫ୍ ଚାମଚର, କାଶ୍ମୀର ଲଙ୍କା କେବଳ କଲର୍ ପାଇଁ ଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ସବୁ ମସଲା ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ମସଲାକୁ ଆମେ ଭେଣ୍ଡିରେ ଦେଇଦେବା। ଭେଣ୍ଡିରେ ଆମେ ମଞ୍ଜି ବାହାର କରିନେଇଥିଲେ, ଯାହାଫଳରେ କି ମସଲା ଆମର ପୁରା ପରଫେକ୍ଟଲି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆମର ମସଲା ରହିବ, ଯେଉଁଟା ଖାଇଲେ ବହୁତ ହିଁ ବଢ଼ିଆ ଲାଗିଥାଏ। ମସଲା ଦେଲାବେଳେ ଚାମଚରେ ଉଠେଇକି ଟିକେ ଭେଣ୍ଡିର ମୁଣ୍ଡରେ ରଖିଦେବେ। ତାପରେ ଚାମଚର ପଛପଟରେ ହାଲକା ହାଲକା ପ୍ରେସ୍ କରିକି ଦେଇଦେବେ, ଯାହାଫଳରେ କି ମସଲା ଆମର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ରହିବ। ଏହିପରି ଭାବରେ ସବୁ ଭେଣ୍ଡିରେ ଆମେ ମସଲା ଦେଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହି ରଖୁଛି, ଆପଣ ଏ ଭେଣ୍ଡିର ରେସିପିକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆପଣ ପିଲାମାନେ ଯଦି ପରିବା ଖାଇବାକୁ ଭଲ ପାଉନଥିବେ କିମ୍ବା ଭେଣ୍ଡି ଖାଇବାକୁ ଭଲ ପାଉନଥିବେ, ତାହେଲେ ମାଗି ମାଗି କରି ଖାଇବେ, କାରଣ ଏଥିରେ ଭେଜ୍ ଆଉ ନନଭେଜ୍ ଦୁଇଟାର ଫ୍ଲେଭର ଅଛି। ଆପଣ ଚାହିଁଲେ ପଖାଳ ସହିତ ଖାଇପାରିବେ, ନହେଲେ ଗରମ ଭାତ ସହିତ ବି ଖାଇପାରିବେ। ଯେଉଁଥିରେ ବି ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଏଠି ମୁଁ ସବୁ ଭେଣ୍ଡିର ମସଲା ଦେଇଦେଇଛି। ଏବେ ଭେଣ୍ଡିକୁ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଆଡ଼୍ କରିବା। ତେଲରେ ଏଠି ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଯେକୌଣସି ଭେଜିଟେବୁଲ୍ ଅଏଲ୍ ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେବା ଦ୍ୱାରା ଟିକେ ଟେଷ୍ଟ ଭଲ ଆସିଥାଏ। ତେଲ ଟିକେ ଗରମ ହେଲା ପରେ ଏଠି ମସଲା ଦେଇଥିବା ଭେଣ୍ଡିକୁ ଏଥିରେ ଦେଇଦେବା। ମୁଁ ଏଠି ସବୁ ଭେଣ୍ଡି ଦେଇଦେଇଛି। ଆଉ ଭେଣ୍ଡିର ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଆମେ ରେଷ୍ଟ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି ମୁଁ 3ରୁ 4 ମିନିଟ୍ ଭାଜିଲା ପରେ ମୁଁ ଏବେ ଓଲଟେଇକି ଦେଖାଉଛି। ଦେଖନ୍ତୁ, ଭେଣ୍ଡିର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି ଆଉ ଭେଣ୍ଡି ବି ସଫ୍ଟ ହେଇଗଲାଣି। ତାମାନେ ଭେଣ୍ଡି ଆମର ପରଫେକ୍ଟ ହେଇଗଲାଣି। ଏବେ ଆର ସାଇଡ଼୍ ଓଲଟେଇ ଦେଉଛି ଆଉ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇ ଦେଉଛି, ଯାହାଫଳରେ କି ଆର ସାଇଡ଼୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏବେ ଆମର ଭେଣ୍ଡିର ଦୁଇ ପଟ ସାଇଡ଼୍ ହେଇଗଲାଣି। ଏଇଠି ସରିଯାଇଛି ଆମର ଭେଣ୍ଡି ରେସିପି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।